ତ ତାକୁ କେମିତି ଆପଣ?
ପ୍ରସଙ୍ଗ ଗୋଟେ ହେବ ନା ଆଜ୍ଞା, କେନ୍ତା ନି ହେବ? ଆପଣ ଓଡ଼ିଆ କହନ୍, ମୁଁ ଇଂଲିଶ କହିବି, ସେ ହିମାଚଲି କହୁ, ସେ ବେଙ୍ଗଲୀ କହୁ, ସବୁ ତ ଭୋଟ ବିଜେପି କେ କରୁଛନ୍ ନା। କାହିଁକି ସବୁ ଲୋକ କାନା ଚାହୁଁଛନ୍? ବିକାଶ ଚାହୁଁଛନ୍, ବିକଶିତ ଭାରତ ଖୋଜୁଛନ୍। ଆଜି ଯେତ୍କି ଓଡ଼ିଆ ଲୋକ ଅଛନ୍, ନୂଆପଡ଼ାରେ ଯେତ୍କି ଲୋକ ଅଛନ୍, ଚାହେ ଛତିଶଗଡ଼ି ଭାଷାରେ କଥା ହୁଅନ୍, ଚାହେ ଟ୍ରାଇବାଲ ଭାଷାରେ କଥା ହୁଅନ୍, ଚାହେ ହିନ୍ଦୀ ଭାଷାରେ ଖଡ଼ିଆର ଲୋକ କଥା ହୁଅନ୍, ତାଙ୍କର ଗୋଟେ ସପନ ଅଛି ବିକଶିତ ନୂଆପଡ଼ା। ବିକଶିତ ନୂଆପଡ଼ା ଗୋଟେ ପାର୍ଟି ଏକା ଦି ପାରବା ଯେ ବିକଶିତ ଭାରତର ସପନ ଦେଖିଛି, ସେଟା ଅଛି ବିଜେପି ପାର୍ଟି, ମୋହନ ମାଝୀର ପାର୍ଟି, ମୋଦିଜୀର ପାର୍ଟି। और କାକେ ଭୋଟ ମିଳିବ ନାହିଁ।
କିନ୍ତୁ ବର୍ଷ ବର୍ଷ, ଦଶନ୍ଧି ଦଶନ୍ଧି ଧରି ଦାଦନ ଗୋଟେ ବଡ଼ ପ୍ରତିବନ୍ଧକ ଜିଲ୍ଲାର ବିକାଶରେ।
ଏବେ ନିଜେ ମୋହନ ଭାଇ କହିଛନ୍, ଆପଣ ନିଜେ ସବୁ ସ୍ପିଚରେ ଶୁଣିଥିବେ, ସେ ପୁରା ଦାୟିତ୍ୱ ନେଇକେ ଯାଇଛନ୍ ନୂଆପଡ଼ାର, ଯେନ୍ ହିସାବରେ ସେ 1100 କୋଟି ଟଙ୍କାର କାମ ବି ଦେଇଛନ୍, ଲୋକ ମାନକେ ପଚାରି ପଚାରି କାମ ମାନେ ଦିଆଯାଉଛି। और ଦାଦନର ସମସ୍ୟା ବି ସେ ହଟାଇବେ, ସେ ପ୍ରମିସ କରିଛନ୍, ସେଟାକେ ଜରୁର କରବେ। और ମୁଇଁ କିଛି କହେ ନାହିଁ, ଖାଲି ଆପଣ ୱେଟ୍ କରୁନ୍ 14 ତାରିଖରେ ଯେବେ ବିଜେପି ଏଠି ଗଣ୍ଡା ଜାଣିବ। ଧନ୍ୟବାଦ।